ଖଣି ଦୁର୍ନୀତିର ତଦନ୍ତ କରୁଥିବା ଶାହା କମିଶନ ତାଙ୍କର ପ୍ରଥମ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ପ୍ରଦାନ କରିଛନ୍ତି। ରିପୋର୍ଟରେ ସର୍ବପ୍ରଥମେ ଲୁହାପଥର ଓ ମାଙ୍ଗାନିଜ ଖଣିଜ ସମ୍ପଦର ରପ୍ତାନୀ ବନ୍ଦ କରିବାକୁ ସୁପାରିଶ କରାଯାଇଛି। ଖଣି ଦୁର୍ନୀତିର ସମ୍ପୂର୍ଣ୍ଣ ତଦନ୍ତ ଏକ ନିରପେକ୍ଷ ଅନୁସନ୍ଧାନ ସଂସ୍ଥା ଦ୍ୱାରା କରାଇବାକୁ ପରାମର୍ଶ ଦେଇଛନ୍ତି କମିଶନ। ବେଆଇନ ଖଣି କାରବାର ରୋକିବା ପାଇଁ ଖଣି ଲିଜ୍ ନବୀକରଣ ପ୍ରକ୍ରିୟାର ସମ୍ପର୍କିତ ନିୟମ 24କ 1ରେ ପରିବର୍ତ୍ତନ କରିବାକୁ ପରାମର୍ଶ ଦେଇଛନ୍ତି ଶାହା କମିଶନ। ଏଥିସହିତ ମାସକୁ ଅତି କମରେ ଥରେ ବିଭାଗୀୟ ଅଧିକାରୀମାନେ ଖଣି ଅଞ୍ଚଳ ପରିଦର୍ଶନରେ ଯିବାକୁ ଶାହା କମିଶନ କହିଛନ୍ତି। ବହୁଚର୍ଚ୍ଚିତ ଶାହା କମିଶନ ତାଙ୍କ ପ୍ରଥମ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ପ୍ରଦାନ କରିଛନ୍ତି। ଖଣି ଦୁର୍ନୀତିର କାରଣ ଅନ୍ତର୍ଜାତୀୟ ବଜାରରେ ଲୁହାପଥର ଓ ମାଙ୍ଗାନିଜର 20 ଗୁଣା ଦର ବୃଦ୍ଧି ବୋଲି ସେ କହିଛନ୍ତି। ଏହାକୁ ରୋକିବା ପାଇଁ ପ୍ରଥମେ ରପ୍ତାନୀ ବନ୍ଦ କରିବା, ମିନେରାଲ କନସେସନ ରୁଲ୍ 1960ର 24କ 1 ଓ 6ର ସଂଶୋଧନ କରିବା ଲାଗି ପରାମର୍ଶ ଦେଇଛନ୍ତି। ଲିଜ୍ ନବୀକରଣ ପ୍ରକ୍ରିୟାର ଏକ ବର୍ଷ ପୂର୍ବରୁ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ଦରକାର। ଜଙ୍ଗଲ ଜମିର ଅନୁମତି ପାଇଁ ବିଭାଗୀୟ ଅଧିକାରୀଙ୍କଠାରୁ ଅନୁମତି ଆବଶ୍ୟକ। ଲିଜ୍ ଅଞ୍ଚଳର ସୀମାକୁ ଖୁଣ୍ଟି ମାଧ୍ୟମରେ ଠିକ୍ ଭାବେ ନିର୍ଦ୍ଧାରଣ କରିବାକୁ ପରାମର୍ଶ ଦେଇଛନ୍ତି ଶାହା କମିଶନ। ମାସକୁ ଅତି କମରେ ଥରେ ବିଭାଗୀୟ ଅଧିକାରୀମାନେ ଖଣି ଅଞ୍ଚଳ ପରିଦର୍ଶନରେ ଯିବେ। ଓଜନ କଣ୍ଟାର କମ୍ପ୍ୟୁଟରୀକରଣ, ଖଣି ଅଞ୍ଚଳ ସୀମାରେ ଚେକପୋଷ୍ଟ, ଟୋଲ ଟ୍ୟାକ୍ସ, ରାସ୍ତା ମରାମତି ଓ ଆବଶ୍ୟକୀୟ କର୍ମଚାରୀ ନିଯୁକ୍ତି କରିବାକୁ ଶାହା କମିଶନ କହିଛନ୍ତି। ଏମସିଆର 24କ ଓ 6ର ଅପବ୍ୟବହାର ଏବଂ 24କ ଠିକ୍ ଭାବେ ଲାଗୁ ନହେବା ହିଁ ବେଆଇନ ଖଣି କାରବାରର ମୁଖ୍ୟ କାରଣ ବୋଲି ଜଷ୍ଟିସ୍ ଶାହା ମତ ଦେଇଛନ୍ତି। ବେଆଇନ ଖଣି କାରବାରରୁ ଏତେ ପରିମାଣର କଳା ଟଙ୍କା ରୋଜଗାର ହୋଇଛି, ଯାହା ଆଇନ କାର୍ଯ୍ୟକାରୀ ସଂସ୍ଥାଗୁଡ଼ିକୁ ମଧ୍ୟ ଦୁର୍ନୀତିଗ୍ରସ୍ତ କରିଛି ବୋଲି ରିପୋର୍ଟରେ ଦର୍ଶାଇଛନ୍ତି ଶାହା କମିଶନ। ନୂଆଦିଲ୍ଲୀରୁ ନଇମ ଅଖ୍ତାରଙ୍କ ରିପୋର୍ଟ, କନକ ଟିଭି।